ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନର ଶେଷ ଦିବସ ତଥା ପଞ୍ଚମ ଦିନ। ଆଜି ଏରସମା ବ୍ଲକର 4 ନମ୍ବର ଜୋନ୍, ଯାହାକି ଢିଙ୍କିଆ ପଞ୍ଚାୟତରେ ଆଜି ଭୋଟ ଅଛି। ଆମେ ଆଜି ଢିଙ୍କିଆ ଗ୍ରାମ ପଞ୍ଚାୟତର ପାଟଣା ସରକାରୀ ବିଦ୍ୟାଳୟ ହାମଲେଟ୍ ଭିଲେଜରେ ଏବେ ଅଛୁ। ଢିଙ୍କିଆର 6ଟା ୱାର୍ଡ଼କୁ ନେଇ ଢିଙ୍କିଆର ଯେଉଁ ସ୍ଥିତି, JSW ପାଇଁ ଯେଉଁ ତାଙ୍କର ଥିଲା, ମାନେ କିଛି ମାନେ ସମ୍ବେଦନଶୀଳ ବୁଥ୍, ସେଠି ତାଙ୍କର ଭୋଟ ଗ୍ରହଣ କେନ୍ଦ୍ର ନ କରା ନଯାଇ ପାଟଣାଠାରେ ହେଇଛି। ଏବେ ପାଟଣାର ସ୍ଥିତି କେମିତି ଅଛି? 13, 10, 11, 12, 13, 14, 15, 6ଟା ୱାର୍ଡ଼ରୁ 13, 14, 15 ୱାର୍ଡ଼ ପାଟଣା ସରକାରୀ ବିଦ୍ୟାଳୟରେ, ହାମଲେଟ୍ ଭିଲେଜ ପାଟଣା ସରକାରୀ ବିଦ୍ୟାଳୟରେ ଭୋଟ ଗ୍ରହଣ ଚାଲିଛି। ସେଠି କେମିତି ଅଛି ତାଙ୍କର ସ୍ଥିତି, ଭୋଟ କିପରି ଚାଲିଛି, ଆମେ ସାଧାରଣ ଭୋଟରଙ୍କ ଠାରୁ ଟିକେ ପରଖି ନେବା। ବର୍ତ୍ତମାନ ଆମେ ମହିଳା ଭୋଟରଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା, ଭଉଣୀଙ୍କ ଠାରୁ ତାଙ୍କୁ ପଚାରି ବୁଝିବା କେମିତି ତାଙ୍କର ସେ ମତ ସାବ୍ୟସ୍ତ କଲେ, କେମିତି କ'ଣ ଅଛି ସ୍ଥିତି ତାଙ୍କୁ ପଚାରି ବୁଝିବା। ଭଉଣୀ, ଆପଣଙ୍କ ପରିଚୟ?
ଯମୁନା ମଳିକ।
ତାପରେ ଆପଣ ଭୋଟ ଦେବାକୁ ଆସିଥିଲେ?
ହଁ।
କେମିତି କ'ଣ ଭୋଟ ଦେଲେ, କେମିତି କ'ଣ ଶାନ୍ତି ଶୃଙ୍ଖଳା କେମିତି ଅଛି ଆପଣ ଭାବୁଛନ୍ତି?
ଭଲ ଅଛି, ଆମେ ଦେଇକି ଆଇଲୁ ଭୋଟ।
କିଛି କିଏ ମାନେ ପ୍ରବଚନା ଦେଉଛନ୍ତି କି ଭୋଟ?
ନାଇଁ।
ଭୋଟ ଠିକ ଅଛି ତ?
ହଁ।
ଆପଣଙ୍କ ଘରଟା?
ଢିଙ୍କିଆ।
ଆପଣ ଗ୍ରାମରେ ଭୋଟ ନ ହେଇକି ଏଠି ପାଟଣାଠାରେ ଭୋଟ ହେଇଛି, ମାନେ କେମିତି କ'ଣ ଭାବୁଛନ୍ତି, ଭୋଟ କେତେ ଚାଲିଛି, କେମିତି ଭୋଟଟା କିପରି ହେଉଛି?
ନା, ଭୋଟଟା ଭଲ ଶାନ୍ତି ଶୃଙ୍ଖଳା ଭାବରେ ହେଉଛି।
ଆପଣ କିଛି ପ୍ରଶାସନ କିଛି ଆପଣଙ୍କ ପାଖରେ ଚାପ ପକେଇବା ଆମେ ଯାହା ଅଭିଯୋଗ ଆସୁଥିଲା, ସେୟା ହେଉଛି କି?
ନା।
ଭୋଟ ଠିକ ଚାଲିଛି?
ହଁ।
ପତ୍ର, ପୂର୍ବତନ ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଶେଷ ପର୍ଯ୍ୟାୟ, କେମିତି କ'ଣ ଚାଲିଛି ଏଠି ଆପଣଙ୍କର ମତଦାନ?
ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି ସବୁ। ନିର୍ବାଚନ କମିଶନର ଅତି ଉତ୍ତେଜନା ପ୍ରବଣ ଢିଙ୍କିଆର ଯେଉଁ 6ଟା ୱାର୍ଡ଼କୁ ଘୋଷଣା କରିକିରି ତ୍ରିଲୋଚନପୁର ଆଉ ମାହାଳ ପାଟଣା ଗ୍ରାମରେ କରିଛନ୍ତି, ସେଠି ବି ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରଦାନ କରୁଛନ୍ତି।
ପାଟଣାରେ ପାଟଣାରେ ଆପଣ ଯେଉଁ ବୁଥ୍ ହେଇଛି, ଢିଙ୍କିଆର ତିନିଟା ହେଇଛି, ଅନେକ ଲୋକଙ୍କର ଭୋଟର ତାଲିକାରେ ନାଁ ନାହିଁ, ଫେରି ଯାଉଛନ୍ତି।
କୌଣସି ବିଶୃଙ୍ଖଳା ନାହିଁ। ନାଇଁ, ଭୋଟର ତାଲିକାରେ ନାଁ ନାହିଁ ଯେଉଁ ଗୋଟା କଥା କହୁଛନ୍ତି, ସମସ୍ତଙ୍କର ଭୋଟର ତାଲିକାରେ ନାଁ ଅଛି। ସେ ନାଁ ଯେଉଁ ଯେତେବେଳେ ପଞ୍ଚାୟତ ଇଏ ସେକ୍ରେଟାରୀ କରିଛନ୍ତି, ସେଇଟା ଏପଟ ସେପଟ ହେଇଛି। ଅନେକ ତାକୁ ଯାଇକରି ଅନେକ ଅନ୍ୟ ବୁଥ ମାନଙ୍କରେ ଦେଲେଣି।
ଯେହେତୁ ବିବାଦ ଗୋଟା ଆପଣଙ୍କର ଅଛି ଏଠି JSWକୁ ନେଇକରି, ତେଣୁ ସେମାନେ ଭାବୁଛନ୍ତି ଆମର ଜାଣିଶୁଣି ପ୍ରଶାସନ କାଟିଦେଇଛି ବୋଲି।
ନାଇଁ, ଏଇଠି JSWର ପ୍ରଶ୍ନ ଉଠୁନି। ରାଜ୍ୟ ସରକାର ଶିଳ୍ପ ଉନ୍ନୟନ ଭିତ୍ତିଭୂମି ଓଡ଼ିଶା ଦ୍ୱାରା ଜମି ଅଧିଗ୍ରହଣ କରୁଛି, ସରକାରଙ୍କ ଜମି। ହଁ, ଯଦି ସରକାରଙ୍କ ଜମି, 1962 ମସିହାରେ ପାରାଦୀପ ବନ୍ଦର ହେଲା, 1964 ମସିହାରେ ଢିଙ୍କିଆ ଚାରିଦେଶର ଯେତେବେଳେ ସରକାରୀ ଜମିକି ସରକାର ଲିଜ୍ ଘୋଷଣା କରିଛନ୍ତି। ଯଦି ସରକାର ବର୍ତ୍ତମାନ ଇଡ଼କୋ ମାଧ୍ୟମରେ ଏ ଜମିକି ନେଉଛନ୍ତି, ଦେଖିବେ ଢିଙ୍କିଆ ଠାରୁ ଆରମ୍ଭ କରି ବାୟାନଳ ପୋଲାଙ୍ଗ ପର୍ଯ୍ୟନ୍ତ ସେ ସରକାରୀ ଜମିରେ କେହି ଜଣେ ଏନକ୍ରୋଚର ନାହାନ୍ତି।
ଆଚ୍ଛା, ଆଜି ଯେଉଁ ଇଲେକ୍ସନ ପର୍ପସରେ ଆପଣ ଯେ 13 ନମ୍ବର ବୁଥରେ ଅଭିଯୋଗ କରୁଥିଲେ କିଛି ଲୋକ, ଢିଙ୍କିଆର ବି ଲୋକ, ଯେ ଜଣେ ଦୁଇ ଜଣ ତା ଭିତରେ ବସି ଅନଅଥରାଇଜ ଭାବେ ପୋଲିଂ କରୁଥିଲେ।
ନାଇଁ, ସେ ଜିନିଷ ମୋ ନଜରକୁ ଆସିନି। ମୁଁ ତ ଯାଇଥିଲି ବି, ମୁଁ ପ୍ରତ୍ୟେକ ୱାର୍ଡ଼ ବୁଲିକିରି ଆସିଲି, ସେ ଜିନିଷ ନଜରକୁ ଆସିନି। ଅନେକ ଲୋକ ଅନେକ ମିଥ୍ୟା କଥା ଅଭିଯୋଗ କରିବେ। ଘଟଣା ଯେ ଠିକ୍ ଭାବେ, ମୋଟାମୋଟି ଠିକ୍ ଭାବେ ଚାଲିଛି।
ଏ ମୋଟାମୋଟି ଠିକ୍ ଭାବେ ଚାଲିଛି ବୋଲି ଆପଣ
କିନ୍ତୁ ଆମେ ଶୁଣିବାକୁ ପାଉଛୁ ସରକାରଙ୍କ ଫରରେ ବା ଯେଉଁ ଦଳୀୟ ଶାସକ ଦଳ ଅଛନ୍ତି ତାଙ୍କ ଫରରେ ଭୋଟ ଦେବା ପାଇଁ କିଛି ପ୍ରବର୍ତ୍ତାଉଛନ୍ତି, ସାଧାରଣ ଲୋକ ଅଭିଯୋଗ କରୁଛନ୍ତି।
କେହି ପ୍ରବର୍ତ୍ତାଉ ନାହାନ୍ତି ତ। ମୁଁ ଯାହା ଦେଖୁଛି, ଢିଙ୍କିଆର 6ଟା ୱାର୍ଡ଼ରେ ସରକାରୀ କଳ ତରଫରୁ ହେଉ କିମ୍ବା ବେସରକାରୀ ବଳ ତରଫରୁ ହେଉ, କୌଣସି ପୋଲିସ ବଳ ତରଫରୁ କୌଣସି ଚାପ ପ୍ରୟୋଗ କରିବାର ପ୍ରଶ୍ନ ଉଠୁନି।
ଯେହେତୁ ଅନେକଙ୍କ ନାଁରେ ମିଥ୍ୟା ମକଦ୍ଦମା ହେଇଛି।
ମାମଲାକାରୀମାନେ ସେମାନେ ମିଥ୍ୟା ମକଦ୍ଦମା ଯେଉଁମାନେ ଆଇଛନ୍ତି, ସମସ୍ତେ ଆସିକରି ଭୋଟ ଦେଉଛନ୍ତି।
ଆଚ୍ଛା, ପୋଲିସ ବି ପ୍ରବଳ ଜଗିଛନ୍ତି।
ନାଇଁ, ପୋଲିସ ଜଗିଛନ୍ତି, ଶୃଙ୍ଖଳା ରକ୍ଷା କରିବା ତାଙ୍କର ଦାୟିତ୍ୱ।
ତାଙ୍କ ଭୟରେ ଅନେକ ଆସୁନଥିବେ ବୋଲି।
ନାଇଁ, ସେ ନାଇଁ ତ, ଲୋକ ତ ବର୍ତ୍ତମାନ ଲାଇନ୍ ଉପରେ ଅଛନ୍ତି। ମୁଁ ଦେଖୁଛି ଯେଉଁମାନେ ଲୁଚିକି ରହିଥିଲେ, ଉଚ୍ଚତର ନ୍ୟାୟାଳୟକୁ କହିଥିଲେ ଯେ ନିଖୋଜ ବୋଲି, ହଁ, କେସ୍ କରିଥିଲେ 85 ଜଣ, ତାଙ୍କ ଭୋଟଦାନ ତ ଚାଲିଛି।
ଠିକ୍ ଅଛି। ଢିଙ୍କିଆ, ଏରସମା ଢିଙ୍କିଆରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।